18 ଅଗଷ୍ଟ 2020। ସାକାର ମଧୁର ମହାବାକ୍ୟ ଶୁଣିବା। ବାବା ଆଜି ୟାଦ ଉପରେ ଜୋର ଦେଇଛନ୍ତି। ୟାଦର ମେହନତ କରିବା। ଉଚ୍ଚ ପଦ ପାଇବାକୁ ହେଲେ ଆମକୁ ୟାଦର ମେହନତ କରିବାକୁ ପଡ଼ିବ ଏବଂ ସୁଦାମା ଭଳିଆ ଚାବଲ ମୁଠି ସଫଳ କରିବା, ନିଜର ତନ ମନ ଧନ ଈଶ୍ୱରୀୟ ସେବାରେ ଲଗେଇବା ଏବଂ 21 ଜନ୍ମ ପାଇଁ ଉଚ୍ଚ ପଦ ପାଇବା ଏବଂ ପରୀକ୍ଷା ସମସ୍ୟା ଯାହା ବି ଆସିଲେ ଭାବିବା ଯେ ଏହା ଏକ ଖେଳ ଅଟେ। ଖେଳ ଭାବିବା, ମନୋରଞ୍ଜନ ଅନୁଭବ କରିବା, ତାହେଲେ ବିଜୟୀ ହେଇପାରିବା। ଏମିତି ନୁହେଁ ଯେ ଆମେ କାହିଁକି ହେଲା, କେମିତି ହେଲା, ଏଇସବୁ ଭାବିବାରେ ରହିଯିବା। ତା ସହିତ ଆଜି ବାବା କହିଲେ ଯେ ସେବାରେ କେମିତି ଆମେ ଆଗକୁ ବଢ଼ିବା, ସେବାକୁ କେମିତି ବିସ୍ତାର କରିବା, ତାର ୟୁକ୍ତି ବାହାର କରିବା, ବାବାଙ୍କୁ ଲେଖିବା, ନିଜର ମତ ଦେବା ଯେ କ'ଣ କେମିତି ସେବା କଲେ ସେବାର ଉନ୍ନତି ହେବ। ଆଜି ଆମେ ଶୁଣିବା। ବାବା କହୁଛନ୍ତି, ମଧୁର ସନ୍ତାନଗଣ, ନିଜର ସତୋପ୍ରଧାନ ଭାଗ୍ୟ ଗଢ଼ିବା ପାଇଁ ଯୋଗରେ ରହିବାର ଖୁବ୍ ପୁରୁଷାର୍ଥ କର। ସର୍ବଦା ମନେ ରହୁ ଯେ ମୁଁ ଆତ୍ମା ଅଟେ, ମୋତେ ବାବାଙ୍କ ଠାରୁ ପୁରା ସମ୍ପତ୍ତି ନେବାକୁ ହେବ। ପ୍ରଶ୍ନ, ପିଲାମାନଙ୍କୁ ଯୋଗର ଚାର୍ଟ ରଖିବା ପାଇଁ ମୁସ୍କିଲ କାହିଁକି ଲାଗୁଛି? ଉତ୍ତର, କାହିଁକି ନା କେତେକ ସନ୍ତାନ ଯୋଗକୁ ଯଥାର୍ଥ ଭାବେ ବୁଝି ହିଁ ନାହାନ୍ତି। ଯୋଗ ଅର୍ଥାତ୍ ମନେ ପକାଇବା ପାଇଁ ବସୁଛନ୍ତି, କିନ୍ତୁ ବୁଦ୍ଧି ବାହାରେ ଏଣେ ତେଣେ ଘୁରି ବୁଲୁଛି, ଶାନ୍ତ ହେଉନାହିଁ। ତେଣୁ ସେମାନେ ବାୟୁମଣ୍ଡଳକୁ ଖରାପ କରିଥାନ୍ତି। ଯୋଗ ତ କରୁ ହିଁ ନାହାନ୍ତି, ତେଣୁ ଚାର୍ଟ କିପରି ଲେଖିବେ? ଯଦି କେହି ମିଛ ଲେଖୁଛନ୍ତି, ତେବେ ସେମାନଙ୍କୁ ତ ବହୁତ ଦଣ୍ଡ ମିଳିବ। ସତ୍ୟ ପିତାଙ୍କୁ ସତ୍ୟ ହିଁ ଜଣାଇବାକୁ ହେବ। ଆଜିର ଗୀତ, ତକଦୀର ଜଗା କର आई हूँ, नई दुनिया ବସା କର आई हूँ। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ବାବା ପ୍ରତ୍ୟହ ବୁଝାଉଛନ୍ତି ଯେ ଯେତେ ଦୂର ସମ୍ଭବ ଦେହି ଅଭିମାନୀ ହୁଅ, ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। କାହିଁକି ନା ତୁମେ ଜାଣିଛ, ଆମେ ସେହି ଅବିନାଶୀ ବାବାଙ୍କ ଠାରୁ ଅବିନାଶୀ ସୁଖର ଭାଗ୍ୟ ଗଢ଼ିବାକୁ ଆସିଛୁ। ତେଣୁ ନିଶ୍ଚୟ ବାବାଙ୍କୁ ମନେ ପକାଇବାକୁ ହେବ। ପବିତ୍ର ସତୋପ୍ରଧାନ ହେବା ବିନା ସତୋପ୍ରଧାନ ଭାଗ୍ୟ ଗଢ଼ିପାରିବ ନାହିଁ। ଏହାକୁ ଭଲ ଭାବରେ ମନେ ରଖ। ଏହା ହିଁ ମୂଳ କଥା। ଏହାକୁ ନିଜ ପାଖରେ ଲେଖି ରଖ। ବାହୁରେ ନାମ ଲେଖିଥାନ୍ତି ନା, ତୁମେ ମଧ୍ୟ ଲେଖିଦିଅ, ମୁଁ ଆତ୍ମା ଅଟେ। ବେହଦ ବାବାଙ୍କ ଠାରୁ ମୁଁ ସମ୍ପତ୍ତି ନେଉଛି। କାହିଁକି ନା ମାୟା ଭୁଲାଇ ଦେଉଛି, ସେଥିପାଇଁ ହାତରେ ଲେଖିଦେଲେ ବାରମ୍ବାର ମନେ ପଡ଼ିବ। ମନୁଷ୍ୟ ଭଗବାନଙ୍କ ସ୍ମରଣ କରିବା ନିମନ୍ତେ ବାହୁରେ ଓମ୍ ଅଥବା କୃଷ୍ଣଙ୍କ ଚିତ୍ର ଆଦି ଲଗାଇଥାନ୍ତି। ଏହା ତ ହେଉଛି ନୂଆ ପ୍ରକାରର ସ୍ମୃତି। ଏହାକୁ କେବଳ ଅବିନାଶୀ ବାବା ହିଁ ବୁଝାଉଛନ୍ତି। ଏହାକୁ ବୁଝିବା ଦ୍ୱାରା ତୁମେ ସୌଭାଗ୍ୟଶାଳୀ ତ କଣ, ପଦ୍ମା ପଦ୍ମ ଭାଗ୍ୟଶାଳୀ ହେଉଛ। ବାବାଙ୍କୁ ନ ଜାଣିବା କାରଣରୁ ତାଙ୍କ ସ୍ମୃତି ବିନା କାଙ୍ଗାଳ ହେଉଛ। ଏକ ହିଁ ବାବା, ଯିଏକି ସଦାକାଳ ପାଇଁ ଜୀବନକୁ ସୁଖୀ କରିବା ପାଇଁ ଆସିଛନ୍ତି। ଆତ୍ମାମାନେ ଭଗବାନଙ୍କୁ ୟାଦ କରୁଥିଲେ ମଧ୍ୟ ବିଲକୁଲ ଜାଣିନାହାନ୍ତି। ବିଦେଶୀମାନେ ମଧ୍ୟ ଈଶ୍ୱରଙ୍କୁ ସର୍ବବ୍ୟାପୀ କହିବା ଭାରତବାସୀଙ୍କ ଠାରୁ ଶିଖିଛନ୍ତି। ଭାରତର ପତନ ହେବାରୁ ସମସ୍ତଙ୍କର ପତନ ହୋଇଛି। ନିଜର ଏବଂ ସମସ୍ତଙ୍କର ପତନ ପାଇଁ ଭାରତ ହିଁ ଦାୟୀ। ବାବା କହୁଛନ୍ତି, ମୁଁ ମଧ୍ୟ ଏଠାକୁ ଆସି ଭାରତକୁ ସ୍ୱର୍ଗ ସତ୍ୟଖଣ୍ଡ କରାଉଛି। ଏପରି ସ୍ୱର୍ଗ ରଚୟିତାଙ୍କର କେତେ ଗ୍ଲାନି କରିଦେଉଛନ୍ତି। ସମସ୍ତେ ଭୁଲି ଯାଉଥିବାରୁ ଲେଖାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଏହାର ଅର୍ଥ ମଧ୍ୟ ବାବା ଆସି ହିଁ ବୁଝାଉଛନ୍ତି। ଯେତେବେଳେ ଧରାପୃଷ୍ଠରେ ଧର୍ମର ଗ୍ଲାନି ହୁଏ, ସ୍ୱୟଂ ପରମାତ୍ମା ଅବତରିତ ହୁଅନ୍ତି ଏବଂ ଅଧର୍ମର ବିନାଶ କରାଇ ସତ୍ୟ ଧର୍ମର ସ୍ଥାପନା କରାଇଥାନ୍ତି। ମହାନତା ତ ଏକା ବାବାଙ୍କର ଅଟେ। ଏବେ ତୁମେ ଜାଣୁଛ, ବାବା ଆସୁଛନ୍ତି ନିଶ୍ଚୟ। ଶିବ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ ଶିବ ଜୟନ୍ତୀର ମହତ୍ଵ ରଖିନାହାନ୍ତି। ଶିବ କିଏ ଜାଣି ନାହାନ୍ତି, କାହିଁକି ଆସୁଛନ୍ତି। ଏବେ ତୁମେ ଜାଣୁଛ, ନିଶ୍ଚିତ ରୂପେ ଶିବ ଭାରତରେ ଅବତରିତ ହୋଇଛନ୍ତି, ଯାହାର ଜୟନ୍ତୀ ପାଳନ କରୁଛନ୍ତି।
ସେହି ସତ୍ୟଯୁଗୀ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ଆଉ ସମସ୍ତେ ଜାଣିଛନ୍ତି ଯେ ଆମର ଧର୍ମ ଅମୁକ ସମୟରେ ଅମୁକ ସ୍ଥାପନା କରୁଛନ୍ତି। ଖ୍ରୀଷ୍ଟିଆନ ଧର୍ମ କେବେ ସ୍ଥାପନା ହେଲା, କିଏ କଲେ, ସମସ୍ତେ ଜାଣିଛନ୍ତି। ଇସଲାମ ଧର୍ମ କେବେ ସ୍ଥାପନା ହେଲା, କିଏ କଲେ, ସମସ୍ତେ ଜାଣିଛନ୍ତି। କିନ୍ତୁ ଆଦି ସନାତନ ଦେବତା ଧର୍ମର ସ୍ଥାପକ କିଏ, କେହି ଜାଣିନାହାନ୍ତି। ତାଙ୍କ ପୂର୍ବରୁ ଦେବୀ ଦେବତା ଧର୍ମ ହେଇଥିଲା। ଦେବୀ ଦେବତା ଧର୍ମର ଅସ୍ତିତ୍ୱ କିପରି ଲୋପ ପାଇଗଲା, ଏ ବିଷୟରେ ଆଦ୍ୟ ଜ୍ଞାନ ହିଁ ନାହିଁ। ଏବେ ବାବା ଆସି ବୁଝାଉଛନ୍ତି, ବାବା ହିଁ ସବୁଠାରୁ ଶ୍ରେଷ୍ଠ, ଆଉ କାହାର ବି ମହିମା ନାହିଁ। ଧର୍ମ ସ୍ଥାପକଙ୍କର କଣ ମହିମା କରାଯିବ? ବାବା ହିଁ ପବିତ୍ର ଦୁନିଆର ସ୍ଥାପନା ଏବଂ ପତିତ ଦୁନିଆର ବିନାଶ କରାଇ ତୁମକୁ ମାୟା ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ଏହା ହେଉଛି ବେହଦର କଥା। ସାରା ସଂସାରରେ ରାବଣର ରାଜ୍ୟ ଚାଲିଛି। ସ୍ଥୂଳ ଲଙ୍କା ରାଜ୍ୟର କଥା କୌଣସି ନାହିଁ। ସାରା ଦୁନିଆ ହିଁ ଗୋଟିଏ ଲଙ୍କା। ଏହି ହାର ଜିତ୍ କାହାଣୀ ମଧ୍ୟ ଭାରତ ଉପରେ ଆଧାରିତ। ବାକି ସବୁ ଶାଖା ପ୍ରଶାଖା ଅଟନ୍ତି। ଭାରତରେ ଦୁଇ ମୁକୁଟଧାରୀ ଏବଂ ଏକ ମୁକୁଟଧାରୀ ରାଜା ହୋଇଥାନ୍ତି। ଆଉ ଯେଉଁ ବଡ଼ ବଡ଼ ବାଦଶାହ ମାନେ ଶାସନ କରି ଯାଇଛନ୍ତି, କେବଳ ଦେବୀ ଦେବତାଙ୍କ ବ୍ୟତୀତ ଅନ୍ୟ କାହା ମସ୍ତକରେ ଆଲୋକର ମୁକୁଟ ନଥାଏ। ପବିତ୍ରତାର ମୁକୁଟ କେବଳ ଦେବୀ ଦେବତାଙ୍କ ଠାରେ ଦେଖାଯାଏ ଏବଂ ଦ୍ୱାପର ଯୁଗ ପରେ ଯୋଉ ବାଦଶାହ ମାନେ ଆସିଲେ, ତାଙ୍କ ଠାରେ ପବିତ୍ରତାର ମୁକୁଟ ନାହିଁ, ଆଲୋକ ଦେଖାଯାଏ ନାହିଁ। ଦେବତାମାନେ ତ ସ୍ୱର୍ଗର ମାଲିକ ଥିଲେ ନା? ବାସ୍ତବରେ ଶିବ ବାବାଙ୍କୁ ପରମ ପିତା ପତିତ ପାବନ କୁହାଯାଉଛି। ୟାଙ୍କୁ କିପରି ଲାଇଟ୍ ଦର୍ଶାଯାଇ ପାରିବ? ବିନା ଲାଇଟ୍ ଧାରୀ ପତିତ ହେଲେ ହିଁ ଲାଇଟ୍ ଦର୍ଶାଯାଇ ପାରିବ। ଶିବ ବାବାଙ୍କ ତୁଳନା କାହା ସହିତ କରିବା? ଶିବ ବାବା ତ ସଦା ଲାଇଟ୍, ଜ୍ୟୋତିବିନ୍ଦୁ, ସଦା ପବିତ୍ରତାର ସାଗର, ସଦା ପବିତ୍ରତାର ସାଗର ଅଟନ୍ତି। ବିନ୍ଦୁ ଉପରେ କିପରି ଲାଇଟ୍ ଦେଇହେବ? ଦିନକୁ ଦିନ ତୁମକୁ ବହୁତ ଗୁହ୍ୟ ଗୁହ୍ୟ କଥା ବୁଝାଯାଉଛି। ଯିଏ ଯେତେ ବୁଦ୍ଧିରେ ଧାରଣ କରିପାରିବ। ମୁଖ୍ୟ ହେଉଛି ୟାଦର ଯାତ୍ରା। ଏଥିରେ ମାୟାର ବହୁତ ବିଘ୍ନ ପଡୁଛି। ଯଦିଓ କେତେକ ସନ୍ତାନ ଚାର୍ଟରେ 50-60% ମଧ୍ୟ ଲେଖୁଛନ୍ତି, 50-60% ମଧ୍ୟ ଲେଖୁଛନ୍ତି, କିନ୍ତୁ ଯଥାର୍ଥ ଭାବେ ବୁଝିନାହାନ୍ତି ଯେ ୟାଦର ଯାତ୍ରା କାହାକୁ କୁହାଯାଉଛି। ପଚାରୁଛନ୍ତି, ଏହି ଅବସ୍ଥାକୁ ଯୋଗ କୁହାଯିବ କି? ବହୁତ ମୁସ୍କିଲ ଅଟେ। ତୁମେ ଏଠାରେ 10-15 ମିନିଟ ବସୁଛ, ସେଥିରେ ମଧ୍ୟ ଯାଞ୍ଚ କର, ସ୍ମୃତି ଭଲ ଭାବରେ ରହିଛି? ବହୁତ ଅଛନ୍ତି ଯେଉଁମାନେ କି ବାବାଙ୍କ ସ୍ମୃତି ରହିପାରୁନାହାନ୍ତି, ତେଣୁ ସେମାନେ ବାୟୁମଣ୍ଡଳକୁ ଖରାପ କରିଦେଉଛନ୍ତି। ଅନେକ ଅଛନ୍ତି ଯେଉଁମାନେ କି ସ୍ମୃତିରେ ନ ରହିବା କାରଣରୁ ବିଘ୍ନ ପକାଉଛନ୍ତି। ତେଣୁ ସାରାଦିନ ବୁଦ୍ଧି ବାହାରେ ଘୁରୁଛି। ତାହା କଣ ଏଠାରେ ବସିଲେ ଶାନ୍ତ ହୋଇଯିବ? ସେଥିପାଇଁ ୟାଦର ଚାର୍ଟ ମଧ୍ୟ ରଖୁନାହାନ୍ତି। ମିଛ ଲେଖିବା ଦ୍ୱାରା ହିଁ ଆହୁରି ଅଧିକ ଦଣ୍ଡ ପଡ଼ିବ। ବହୁତ ସନ୍ତାନମାନେ ଭୁଲ କରୁଛନ୍ତି ଏବଂ ଲୁଚାଉଛନ୍ତି, ସତ୍ୟ କଥା କହୁନାହାନ୍ତି। ଯଦି ବାବା ପଚାରିଲେ ଏବଂ ମିଛ କହିଲ, ତେବେ କେତେ ଦୋଷ ହୋଇଯିବ। ଯେତେ ଅଧିକ ଖରାପ କାମ କରିଥିବ, ତେବେ ସତ୍ୟ କହିବାର ଲଜ୍ଜା ଆସିବ। ପ୍ରାୟତଃ ସବୁ ମିଛ କହିବେ। ମିଛ ମାୟା, ମିଛ କାୟା, ମିଛ ସଂସାର ଅଟେ ନା? ଏକଦମ ଦେହ ଇମାନରେ ଆସି ଯାଉଛନ୍ତି। ସତ୍ୟ ଶୁଣାଇବା ତ ଭଲ କଥା, ଏହାଦ୍ୱାରା ଅନ୍ୟମାନେ ମଧ୍ୟ ଶିଖିବେ। ଏଠାରେ ତ ସତ୍ୟ କହିବାକୁ ପଡ଼ିବ। ଜ୍ଞାନ ସହିତ ବାବାଙ୍କ ସ୍ମୃତି ମଧ୍ୟ ଜରୁରୀ ଅଟେ, କାହିଁକି ନା ଏହା ଦ୍ୱାରା ହିଁ ନିଜର ଏବଂ ବିଶ୍ୱର କଲ୍ୟାଣ ହେବ। ଜ୍ଞାନ ବୁଝାଇବା ତ ବହୁତ ସହଜ ଅଟେ, ବାବାଙ୍କୁ ମନେ ପକାଇବାରେ ମେହନତ ରହିଛି। ବାକି ବୀଜରୁ ବୃକ୍ଷ କିପରି ବାହାରୁଛି, ଏକଥା ତ ସମସ୍ତେ ଜାଣିଛନ୍ତି। ବୁଦ୍ଧିରେ 84 ଜନ୍ମର ଚକ୍ର ରହିଛି, ବୀଜ ଏବଂ ବୃକ୍ଷର ଜ୍ଞାନ ରହିଛି ନା? ବାବା ତ ସତ୍ୟ ଚୈତନ୍ୟ ଜ୍ଞାନର ସାଗର ଅଟନ୍ତି। ତାଙ୍କ ପାଖରେ ହିଁ ବୁଝାଇବା ପାଇଁ ଜ୍ଞାନ ରହିଛି। ଏହା ବିଲକୁଲ ଅସାଧାରଣ କଥା ଅଟେ। ଏହା ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ ଅଟେ। ଏକଥା କୌଣସି ମଣିଷ ଜାଣିନାହାନ୍ତି। ସମସ୍ତେ ନେତି ନେତି କରି ଚାଲିଗଲେ, ଅର୍ଥାତ୍ ଆହୁରି କିଛି ଅଛି, ଆମେ ଜାଣିନାହୁଁ। ଅବଧି ହିଁ ଜାଣିନାହାନ୍ତି ତ ବାକି କଣ ଜାଣିପାରିବେ? ସୃଷ୍ଟି ଚକ୍ରକୁ, କଳ୍ପକୁ ଲକ୍ଷ ଲକ୍ଷ ବର୍ଷ କହିଦେଲେ। ତୁମ ମଧ୍ୟରେ ବି ବହୁତ କମ ଅଛନ୍ତି ଯେଉଁମାନେ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ଆଲୋଚନା ଚକ୍ର ମଧ୍ୟ ଡକାଯାଇଛି। ନିଜ ନିଜ ବିଚାର ଦିଅନ୍ତୁ।
ବିଚାର ତ ଯେ କେହି ବି ଦେଇପାରିବେ। ଏପରି ନୁହେଁ ଯେ ଯାହାଙ୍କର ନାମ ଅଛି ସେହି କେବଳ ବିଚାର ଦେବେ। ଆମର ନାମ ତ ଆଲୋଚନା ଚକ୍ରରେ ନାହିଁ, ଆମେ କିପରି ବିଚାର ଦେବୁ? ଏଭଳି ଭାବିବା ଠିକ ନୁହେଁ। କେହି ବି ସେବା ଅର୍ଥେ କୌଣସି ବିଚାର ଥିଲେ, ଉପଦେଶ ଥିଲେ ଲେଖିପାରିବ। ସାକାର ବାବା ଥିଲା ସମୟରେ ବାବା ସମସ୍ତଙ୍କୁ ଡାକୁଥିଲେ ନିଜ ନିଜ ମତ ଦେବା ପାଇଁ, ସେବାରେ କିପରି ଉନ୍ନତି ହେବ। ବାବା କହୁଛନ୍ତି ଯେ ମନରେ କୌଣସି ବିଚାର ଆସିଲେ ଲେଖିବା ଦରକାର ଯେ ବାବା, ଏହି ଉପାୟରେ ସେବା ବହୁତ ବଢ଼ିପାରିବ। ଯେ କେହି ବି ବିଚାର ଦେଇପାରିବେ। ଦେଖିବା କେଉଁ କେଉଁ ପ୍ରକାରର ବିଚାର ଦେଇଛନ୍ତି। ବାବା ତ କହୁଛନ୍ତି କେଉଁ ଉପାୟରେ ଆମେ ଭାରତର କଲ୍ୟାଣ କରିବୁ, ସମସ୍ତଙ୍କୁ ସନ୍ଦେଶ ଦେବୁ। ପରସ୍ପର ମଧ୍ୟରେ ବିଚାର ବିମର୍ଶ କରି ବାବାଙ୍କ ପାଖକୁ ପଠାଅ। ମାୟା ସମସ୍ତଙ୍କୁ ଅଜ୍ଞାନ ନିଦ୍ରାରେ ଶୁଆଇ ଦେଇଛି। ବାବା ସେତେବେଳେ ଆସନ୍ତି ଯେତେବେଳେ ମୃତ୍ୟୁ ସମ୍ମୁଖରେ ଥାଏ। ବର୍ତ୍ତମାନ ବାବା କହୁଛନ୍ତି ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ। ପଢ଼ ବା ନ ପଢ଼, ନିଶ୍ଚୟ ମରିବାକୁ ହେବ। ପ୍ରସ୍ତୁତି କର ବା ନ କର, ନୂଆ ଦୁନିଆ ନିଶ୍ଚୟ ସ୍ଥାପନା ହେବ। ଭଲ ଭଲ ସନ୍ତାନମାନେ ନିଜର ପ୍ରସ୍ତୁତି ଚଲାଇଛନ୍ତି। ସୁଦାମାଙ୍କ ଉଦାହରଣର ଗାୟନ ମଧ୍ୟ ରହିଛି। ମୁଠାଏ ଚାଉଳ ଦେଇ ସବୁ ସମ୍ପତ୍ତି ପ୍ରାପ୍ତି କଲେ। ପିଲାମାନେ କହୁଛନ୍ତି, ବାବା, ଆମକୁ ମଧ୍ୟ ମହଳ ମିଳିବା ଦରକାର। ତାଙ୍କ ପାଖରେ ତ ଚାଉଳ ମୁଠିଏ ହିଁ ଅଛି, ତେବେ କଣ କରିବେ? ବାବା ମଧ୍ୟ ମମ୍ମାଙ୍କ ଉଦାହରଣ ଦେଉଛନ୍ତି। ଚାଉଳ ମୁଠାଇ ମଧ୍ୟ ଆଣିନଥିଲେ, ପୁଣି କେତେ ଉଚ୍ଚ ପଦ ପାଉଛନ୍ତି। ଏଥିରେ ପଇସାର କୌଣସି କଥା ନାହିଁ। ୟାଦରେ ରହି ନିଜ ସମାନ କରିବାକୁ ହେବ। ଯେମିତି ମମ୍ମା ଆପ ସମାନ କରିଲେ ତେବେ ସତ୍ୟଯୁଗରେ ମହାଲକ୍ଷ୍ମୀ ବନିବେ। ବାବାଙ୍କର ତ କୌଣସି ପାଉଣା ଆଦି ନେବାର ନାହିଁ। ଭାବୁଛନ୍ତି ଆମ ପାଖରେ ପଇସା ପଡ଼ି ରହିଛି, ତେବେ କାହିଁକି ଯଜ୍ଞରେ ସ୍ୱାହା ନ କରିବୁ? ବିନାଶ ତ ନିଶ୍ଚୟ ହେବ, ସବୁ ବ୍ୟର୍ଥ ହୋଇଯିବ। ସେଥିରୁ କିଛି ତ ସଫଳ କରିଦିଏ। ପ୍ରତ୍ୟେକ ମନୁଷ୍ୟ କିଛି ନା କିଛି ଦାନ ପୁଣ୍ୟ ଆଦି ନିଶ୍ଚୟ କରିଥାନ୍ତି। ତାହା ହେଉଛି ପାପ ଆତ୍ମାମାନଙ୍କୁ ଦାନ ପୁଣ୍ୟ। ତଥାପି ତାର ଅଳ୍ପ କାଳ ପାଇଁ ଫଳ ମିଳିଥାଏ। ଧରିନିଅ କେହି ୟୁନିଭର୍ସିଟି, କଲେଜ ଆଦି ତିଆରି କରୁଛନ୍ତି, ପଇସା ଅଧିକ ଅଛି, ଧର୍ମଶାଳା ଆଦି ତିଆରି କରୁଛନ୍ତି, ତେବେ ତାଙ୍କୁ ପରଜନ୍ମରେ ଘର ଦ୍ୱାର ଆଦି ଫଳ ମିଳିଯିବ। କିନ୍ତୁ ରୋଗ ଆଦି ତ ହେବ ନା। ମନେକର କେହି ଡାକ୍ତରଖାନା ତିଆରି କରିଥିବେ, ତେବେ ତାଙ୍କର ସ୍ୱାସ୍ଥ୍ୟ ଭଲ ରହିବ। କିନ୍ତୁ ତାହା ଦ୍ୱାରା ସବୁ କାମନା ତ ପୂରଣ ହୋଇନଥାଏ। ଏଠାରେ ତ ଅବିନାଶୀ ବାବାଙ୍କ ଦ୍ୱାରା ତୁମର ସବୁ ମନୋକାମନା ପୂର୍ଣ୍ଣ ହେଇଯାଉଛି। 21 ଜନ୍ମ ପାଇଁ ସମ୍ପୂର୍ଣ୍ଣ ବାବା ସୁଖ ଶାନ୍ତି ଦେଉଛନ୍ତି। ତୁମେ ନିଜେ ପବିତ୍ର ହେଉଛ, ତେଣୁ ତୁମର ସବୁ ଧନ ବିଶ୍ୱକୁ ପବିତ୍ର କରାଇବା ସେବାରେ ଲାଗିବା ଉଚିତ। ଆଧା କଳ୍ପ ପାଇଁ ମୁକ୍ତି, ଜୀବନ ମୁକ୍ତି ଦେଉଛ। ସମସ୍ତେ କହୁଛନ୍ତି ଆମକୁ ଶାନ୍ତି କିପରି ମିଳିବ? ଶାନ୍ତି ତ ଶାନ୍ତି ଧାମରେ ହିଁ ମିଳିବ। ଏହି ସତ୍ୟ ଯୁଗରେ ଏକ ଧର୍ମ ହେବା କାରଣରୁ ସେଠାରେ ଅଶାନ୍ତି ରହିବ ନାହିଁ। ଅଶାନ୍ତି ଥାଏ ରାବଣ ରାଜ୍ୟରେ। ଗାୟନ ମଧ୍ୟ ରହିଛି, ରାମ ରାଜା ରାମ ପ୍ରଜା, ତାହା ହେଉଛି ଅମର ଲୋକ। ଅମର ଲୋକରେ ମୃତ୍ୟୁ ଅକ୍ଷର ରହିବ ନାହିଁ। ଏଠାରେ ତ ବସୁ ବସୁ ଅଚାନକ ମରିଯାଉଛନ୍ତି। ଏହାକୁ ମୃତ୍ୟୁ ଲୋକ, ତାକୁ ଅମର ଲୋକ କୁହାଯାଉଛି। ସେଠାରେ ଅକାଳ ମୃତ୍ୟୁ ନଥାଏ। ପୁରୁଣା ଶରୀର ଛାଡ଼ି ପୁଣି ଶିଶୁ ହୋଇଯାଆନ୍ତି। ରୋଗ ହୁଏ ନାହିଁ। ତୁମର କେତେ ଫାଇଦା ହେଉଛି। ଶ୍ରୀ ଶ୍ରୀଙ୍କ ମତରେ ତୁମେ ସଦା ନିରୋଗୀ ହେଉଛ। ତେଣୁ ଏପରି ଆତ୍ମ ଉନ୍ନତିର କେତେ କେନ୍ଦ୍ର ଖୋଲିବା ଉଚିତ। ଅଳ୍ପ କେତେ ଜଣେ ଆସିଲେ ମଧ୍ୟ ଏହା କମ୍ କଥା କି? ବର୍ତ୍ତମାନ କୌଣସି ବି ମନୁଷ୍ୟ ଡ୍ରାମାର ଅବଧିକୁ ଯାଇନାହାନ୍ତି। ପଚାରୁଛନ୍ତି, ତୁମକୁ ପୁଣି ଏସବୁ କିଏ ଶିଖାଇଛନ୍ତି? ଆରେ, ଆମକୁ ବାବା ଶିଖାଉଛନ୍ତି, ସ୍ୱୟଂ ଭଗବାନ ଶିକ୍ଷା ଦେଇଛନ୍ତି। ଏତେ ଢେର ବ୍ରହ୍ମା କୁମାର କୁମାରୀ ଅଛନ୍ତି। ତୁମେ ମଧ୍ୟ ବିକେ ଶିବ ବାବାଙ୍କର ସନ୍ତାନ ଅଟ। ତୁମେ ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ସନ୍ତାନ ଅଟ। ଇଏ ବ୍ରହ୍ମା ହେଲେ ଆଦି ପିତା। ଏହାଙ୍କ ଠାରୁ ଆମେ ବିକେ ମାନେ ସୃଷ୍ଟି ହେଉଛୁ। କୁଟୁମ୍ବ ସବୁ ଥାଏ ନା। ତୁମର ଦେବୀ ଦେବତା କୂଳ ବହୁତ ସୁଖଦାୟୀ ଅଟେ। ଏଠାରେ ତୁମେ ଉତ୍ତମ ହେଉଛ, ପୁଣି ସେଠାରେ ରାଜ୍ୟ କରିବ। ଏହା କାହାର ବୁଦ୍ଧିରେ ନଥିବ। ଏକଥା ମଧ୍ୟ ପିଲାମାନଙ୍କୁ ବୁଝାଯାଇଛି ଯେ ଦେବତାମାନଙ୍କ ପଦ ଏହି ତମୋପ୍ରଧାନ ଦୁନିଆରେ ପଡ଼ିପାରିବ ନାହିଁ। ଜଡ଼ ଚିତ୍ରର ଛାୟା ପଡ଼ିପାରେ। ଚୈତନ୍ୟରେ ଦେବୀ ଦେବତାଙ୍କ ପାଦ ଏଠାରେ ପଡ଼ିପାରିବ ନାହିଁ। ତେଣୁ ବାବା ବୁଝାଉଛନ୍ତି, ପିଲାମାନେ, ପ୍ରଥମତଃ ଯୋଗଯୁକ୍ତ ରୁହ, କୌଣସି ବିକର୍ମ କର ନାହିଁ ଏବଂ ସେବାର ଯୁକ୍ତି ରଚନା କର। ପିଲାମାନେ କହୁଛନ୍ତି, ବାବା, ଆମେ ତ ଲକ୍ଷ୍ମୀନାରାୟଣଙ୍କ ପରି ହେବୁ। ବାବା କହୁଛନ୍ତି, ତୁମ ତୁଣ୍ଡ ସୁତୁଣ୍ଡ ହେଉ। କିନ୍ତୁ ଏଥିପାଇଁ ମେହନତ ମଧ୍ୟ କରିବାକୁ ହେବ। ଉଚ୍ଚ ପଦ ପାଇବାକୁ ହେଲେ ନିଜ ସମାନ ତିଆରି କରିବାର ସେବା କର। ତୁମେ ଦିନେ ଦେଖିବ, ଜଣେ ଜଣେ ପଣ୍ଡା ରାଜଯୋଗୀ ଶିକ୍ଷିକା ନିଜ ସାଥିରେ 100 200 ଯାତ୍ରୀ ମଧ୍ୟ ନେଇ ଆସିବେ। ଆଗକୁ ଗଲେ ଏକ ଏଇ ଦୃଶ୍ୟ ଦେଖିବ। ପୂର୍ବରୁ କଣ କିଛି କହିହେବ କି? ଯାହା ହେଉଥିବ ତାହା ଦେଖୁଥିବ। ଏବେ କେତେ ଭାଇ ଭଉଣୀମାନେ ଯାଉଛନ୍ତି ମଧୁବନକୁ। ଏହା ହେଉଛି ବେହଦର ଡ୍ରାମା। ବାବାଙ୍କ ସହିତ ତୁମର ସବୁଠାରୁ ମୁଖ୍ୟ ଅଭିନୟ ରହିଛି, ଯାହାକି ତୁମେ ପୁରୁଣା ଦୁନିଆକୁ ନୂଆ କରୁଛ। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଏବେ ତୁମେ ସୁଖଧାମର ମାଲିକ ହେଉଛ। ସେଠାରେ ଦୁଃଖର ଚିହ୍ନ ବର୍ଣ୍ଣ ରହିବ ନାହିଁ। ବାବା ହେଉଛନ୍ତି ଦୁଃଖହର୍ତ୍ତା, ସୁଖକର୍ତ୍ତା। ଏଠାକୁ ଆସି ଦୁଃଖରୁ ମୁକ୍ତ କରୁଛନ୍ତି। ଭାରତବାସୀ ଭାବୁଛନ୍ତି, ଆମ ପାଖେ ଏତେ ଧନ ଅଛି, ବଡ଼ ବଡ଼ ମହଲ ଅଛି, ବିଜୁଳି ଅଛି, ବାସ୍ ଏଇଠାରେ ହିଁ ସ୍ୱର୍ଗ ରହିଛି। ଏସବୁ ହେଲା ମାୟାର ପମ୍ପ, ଆଡମ୍ବର। ସୁଖ ପାଇଁ ବହୁତ ସାଧନ ତିଆରି କରୁଛନ୍ତି, ବହୁତ ବଡ଼ ବଡ଼ ମହଲ, ଘର ଆଦି ତିଆରି କରୁଛନ୍ତି। ପୁଣି ଅଚାନକ କିପରି ମୃତ୍ୟୁ ହେଇଯାଉଛି। ସେଠାରେ ମୃତ୍ୟୁର ଭୟ ନାହିଁ। ଏଠାରେ ତ ଅଚାନକ ମରିଯାଉଛନ୍ତି, ପୁଣି କେତେ ଶୋକ କରୁଛନ୍ତି, ପୁଣି ସମାଧି ପାଖରେ ଯାଇ କେତେ ଲୁହ ବୁହାଉଛନ୍ତି। ପ୍ରତ୍ୟେକଙ୍କର ନିଜସ୍ୱ ନୀତି ପ୍ରଥା ରହିଛି, ଅନେକ ମତ ରହିଛି। ସତ୍ୟଯୁଗରେ ଏପରି କଥା ରହିବ ନାହିଁ। ସେଠାରେ ତ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେବ। ତୁମେ କେତେ ସୁଖ ପ୍ରାପ୍ତି କରିବାକୁ ଯାଉଛ, ସେଥିପାଇଁ କେତେ ପୁରୁଷାର୍ଥ କରିବା ଦରକାର। ପ୍ରତ୍ୟେକ କଥାରେ ମତ ନେବା ଉଚିତ। ଗୁରୁ ଅଥବା ପତିଙ୍କ ମତ ନେଇଥାନ୍ତି ଅଥବା ନିଜ ମତରେ ଚାଲିଥାନ୍ତି। କିନ୍ତୁ ଆସୁରୀ ମତ କଣ କାମ ଦେବ? ଆସୁରୀ ଦୁନିଆ ଆଡ଼କୁ ହିଁ ଆକର୍ଷିତ କରିବ। ଏବେ ତୁମକୁ ମିଳୁଛି ଈଶ୍ୱରୀୟ ମତ। ଏହା ଶ୍ରେଷ୍ଠରୁ ଶ୍ରେଷ୍ଠ ମତ। ସେଥିପାଇଁ ଗାୟନ ମଧ୍ୟ ରହିଛି, ଶ୍ରୀମତ ଭଗବାନ ଉବାଚ। ତୁମେ ପିଲାମାନେ ଶ୍ରୀମତ ଦ୍ୱାରା ସାରା ବିଶ୍ୱକୁ ସ୍ୱର୍ଗ କରୁଛ। ସେହି ସ୍ୱର୍ଗର ତୁମେ ମାଲିକ ହେଉଛ। ସେଥିପାଇଁ ତୁମକୁ ପ୍ରତ୍ୟେକ କଦମରେ ଶ୍ରୀମତ ନେବାକୁ ହେବ। କିନ୍ତୁ କାହାର ଭାଗ୍ୟରେ ନଥିଲେ ପୁଣି ଶ୍ରୀମତ ପାଳନ କରନ୍ତି ନାହିଁ। ବାବା କହୁଛନ୍ତି, ଯଦି କାହାର ନିଜସ୍ୱ କିଛି ବୁଦ୍ଧି ଅଛି ବା ରାୟ ଅଛି, ତେବେ ବାବାଙ୍କ ପାଖକୁ ଲେଖି ପଠାଇ ଦିଅ। ବାବା ଜାଣିଛନ୍ତି କେଉଁ କେଉଁମାନେ ବିଚାର ଦେବା ପାଇଁ ଯୋଗ୍ୟ ଅଟନ୍ତି। ନୂଆ ନୂଆ ସନ୍ତାନ ଆସୁଛନ୍ତି। ବାବା ତ ଜାଣିଛନ୍ତି ନା କେଉଁମାନେ ଭଲ ଭଲ ସନ୍ତାନ ଅଛନ୍ତି। ଦୋକାନୀମାନଙ୍କୁ ମଧ୍ୟ ରାୟ ବାହାର କରିବାର ଦରକାର। ଏପରି ଉପାୟ କରନ୍ତୁ ଯେପରି ସମସ୍ତଙ୍କୁ ବାବାଙ୍କର ପରିଚୟ ମିଳିବ। ଦୋକାନରେ ମଧ୍ୟ ସମସ୍ତ ଗ୍ରାହକଙ୍କୁ ବାବାଙ୍କ ସ୍ମୃତି ତ ଦିଅ। ଭାରତରେ ସତ୍ୟଯୁଗ ଥିବା ସମୟରେ ଏକ ଧର୍ମ ଥିଲା। ଏଥିରେ ନାରାଜ ହେବାର କୌଣସି କଥା ନାହିଁ। ସମସ୍ତଙ୍କର ପିତା ଜଣେ ଅଟନ୍ତି। ବାବା କହୁଛନ୍ତି, ମତେ ୟାଦ କଲେ ତୁମର ବିକର୍ମ ବିନାଶ ହୋଇଯିବ, ସ୍ୱର୍ଗର ମାଲିକ ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲଧା ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ଶୁଭ ପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ସ୍ନେହଭରା ସ୍ମୃତି, ଶୁଭ ପ୍ରଭାତ ଏବଂ ନମସ୍ତେ ନମସ୍ତେ। ଆଜିର ମୁରଲୀର ସାରାଂଶ। ପ୍ରଥମ, ଶ୍ରୀମତରେ ଚାଲି ସାରା ବିଶ୍ୱକୁ ସ୍ୱର୍ଗ କରିବାର ସେବା କରିବାକୁ ହେବ। ବହୁତଙ୍କୁ ନିଜ ସମାନ କରିବାକୁ ପଡ଼ିବ। ନିଜର ଯେମିତି କଲ୍ୟାଣ ହେଲା, ଅନ୍ୟର ମଧ୍ୟ କଲ୍ୟାଣ କରିବା। ଆସୁରୀ ମତ ଠାରୁ ନିଜକୁ ଦୂରେଇ ରଖିବାକୁ ହେବ। ପରମତ ମନମତ ଠାରୁ ଦୂରେଇ ରଖିବା। ଦ୍ୱିତୀୟ ହେଲା, ଯୋଗର ମେହନତ ଦ୍ୱାରା ଆତ୍ମାକୁ ସତୋପ୍ରଧାନ କରିବାକୁ ହେବ। ସୁଦାମା ଭଳି ଯାହା କିଛି ଚାଉଳ ମୁଠି ଅଛି, ତାକୁ ସଫଳ କରି ନିଜର ସର୍ବ ମନୋକାମନା ସିଦ୍ଧ କରିବାକୁ ହେବ। ବାବାଙ୍କ ବରଦାନ: ପରୀକ୍ଷା ଏବଂ ସମସ୍ୟା ସମୟରେ ଭାଙ୍ଗି ପଡ଼ିବା ପରିବର୍ତ୍ତେ ମନୋରଞ୍ଜନର ଅନୁଭବ କରୁଥିବା ସଦା ବିଜୟୀ ହୁଅ। ଏହି ପୁରୁଷାର୍ଥୀ ଜୀବନରେ ଡ୍ରାମା ଅନୁସାରେ ଝଡ଼ ଝଞ୍ଜା ଏବଂ ବିପରୀତ ପରିସ୍ଥିତି ତ ନିଶ୍ଚିତ ଆସିବ, କାରଣ ଜନ୍ମ ନେବା ମାତ୍ରକେ ଆଗକୁ ବଢ଼ିବାର ଲକ୍ଷ୍ୟ ରଖିବା ଅର୍ଥ ପରୀକ୍ଷା ଏବଂ ସମସ୍ୟାକୁ ନିମନ୍ତ୍ରଣ ଦେବା। ଯେବେ କି ରାସ୍ତାକୁ ଅତିକ୍ରମ କରିବାକୁ ପଡ଼ିବ, କିନ୍ତୁ ରାସ୍ତା କଡ଼ରେ ଥିବା ଦୃଶ୍ୟ ଦେଖାଯିବ ନାହିଁ, ଏହା କିପରି ସମ୍ଭବ ହେବ? ତେବେ ସେହି ଦୃଶ୍ୟଗୁଡ଼ିକୁ ଅତିକ୍ରମ କରିବା ପରିବର୍ତ୍ତେ ଯଦି ସେଗୁଡ଼ିକୁ ଠିକ୍ କରିବାରେ ଲାଗି ପଡ଼ୁଛ, ତେବେ ବାବାଙ୍କୁ ମନେ ପକାଇବାର ସଂଯୋଗ ଢିଲା ହୋଇଯାଉଛି ଏବଂ ସେଥିରୁ ମନୋରଞ୍ଜନର ଅନୁଭବ କରିବା ପରିବର୍ତ୍ତେ ମନକୁ ଉଦାସ କରିଦେଉଛ, ଅର୍ଥାତ୍ ଭାଙ୍ଗି ପଡ଼ୁଛ। ସେଥିପାଇଁ ସେହି ଦୃଶ୍ୟ ଗୁଡ଼ିକୁ ୱାହା ୱାହା କରି ଆଗକୁ ବଢ଼ି ଚାଲ, ଅର୍ଥାତ୍ ସଦା ବିଜୟୀ ଭବର ବରଦାନୀ ହୁଅ। ବାବା କହୁଛନ୍ତି ଯେ ବାବାଙ୍କ ବନିଗଲା ଯେତେବେଳେ ବ୍ରାହ୍ମଣ ଜନ୍ମ ହେଲା ତ ବିଭିନ୍ନ ସମସ୍ୟା, ପରୀକ୍ଷା ଆସିବ, କିନ୍ତୁ ସେଇ ପରୀକ୍ଷାକୁ ଆମେ ଦେଖି ଅଟକି ଯିବା ନାହିଁ। ସମସ୍ୟାକୁ ପାର କରିବା ଏବଂ ଏହାକୁ ଖେଳ ଭାବିବା, ତାହେଲେ ନିଶ୍ଚିତ ଭାବରେ ବିଜୟୀ ହେଇପାରିବା। ସ୍ଲୋଗାନ ହେଲା, ମର୍ଯ୍ୟାଦାର ସୀମା ଭିତରେ କର୍ମ କରିବା ଅର୍ଥାତ୍ ମର୍ଯ୍ୟାଦା ପୁରୁଷୋତ୍ତମ ହେବା। ବାବା ଯୋଉ ନିୟମ ମର୍ଯ୍ୟାଦା ଦେଇଛନ୍ତି, ସେଇ ଶ୍ରୀମତରେ ଯଦି ଆମେ ଚାଲୁଛେ, ତାହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ହୋଇପାରିବା। ଓମ୍ ଶାନ୍ତି।